ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଓଡ଼ିଶା ସରକାରଙ୍କ ତରଫରୁ ଓପିଏସ୍ସିରେ ଏବଂ ଭାରତ ସରକାରଙ୍କ ତରଫରୁ ବିଇସିଆଇଏଲ୍ରେ ଭ୍ୟାକେନ୍ସି ରହିଛି। ବିଇସିଆଇଏଲ୍ ଯାହାକି Broadcast Engineering Consultant India Limited, ଯାହାକି ଏକ ମିନିରତ୍ନ କମ୍ପାନୀ ଅଟେ। ଏଥିରେ ଆପଣଙ୍କ ଭ୍ୟାକେନ୍ସି ରହିଛି। ଅନେକ ଗୁଡ଼ିଏ ପଦବୀ ଖାଲି ରହିଛି। ପ୍ରଥମ ପଦବୀ ରହିଛି ଷ୍ଟେସନ କଣ୍ଟ୍ରୋଲର ଅଥବା ଟ୍ରେନ୍ ଅପରେଟର, ଯେଉଁଥିରେ ଆପଣଙ୍କର ନଅଟି ପଦବୀ ଖାଲି ରହିଛି। ଅନରିଜର୍ଭ ଚାରିଟି, ଓବିସିରେ ଦୁଇଟି, ଏସ୍ସି, ଏସ୍ଟି ଏବଂ ଓମେନ୍ରେ ଗୋଟେ ଗୋଟେ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ଆପଣ ସାଇନ୍ସରେ କରିଥିବା ଦରକାର ଅଥବା ବିଏସ୍ସି କରିଥିବା ଦରକାର, କିମ୍ବା ଯଦି ଆପଣ ଡିପ୍ଲୋମା କରିଛନ୍ତି ଅଥବା BTech electrical, electronics, electronics and telecommunication, civil, mechanical, IT, computer ସାଇନ୍ସରେ କରିଛନ୍ତି। ବିଟେକ୍ କିମ୍ବା ଡିପ୍ଲୋମା, ଯେତେ ସବୁ ବ୍ରାଞ୍ଚ କହିଲି, ଏଥିରେ ଆପଣ ଯେକୌଣସି ବ୍ରାଞ୍ଚରେ ଯଦି ବିଟେକ୍ କିମ୍ବା ଡିପ୍ଲୋମା କରିଛନ୍ତି, ତାହେଲେ ମଧ୍ୟ ଏ ପଦବୀ ପାଇଁ ଆବେଦନ କରିପାରିବେ। ଦରମା ରହିଛି 35,000 ଟଙ୍କା ମାସିକ। ଦ୍ୱିତୀୟ ପଦବୀ ରହିଛି କଷ୍ଟମର ରିଲେସନ୍ ଆସିଷ୍ଟାଣ୍ଟ, 16ଟି ପଦବୀ ଖାଲି ରହିଛି। କେଉଁଥିରେ କେତେ ପଦବୀ ରହିଛି ଆପଣ ଦେଖିପାରୁଛନ୍ତି, ମୁଁ କହିବାକୁ ଚାହୁଁନି ସମୟ ନଷ୍ଟ କରିବା ପାଇଁ। ଏଥିରେ ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ 3 ବର୍ଷର ଗ୍ରାଜୁଏସନ୍ କରିଥିବା ଦରକାର। ଯେକୌଣସି ଡିସିପ୍ଲିନ୍, ବିଏ ହେଉ, ବିଏସ୍ସି ହେଉ, ବିକମ୍ ହେଉ, ଆପଣ କେବଳ ଗ୍ରାଜୁଏସନ୍ କରିଥିବା ଦରକାର। ତା ସହିତ ଆପଣଙ୍କର ଏଥିପାଇଁ ଦରମା ରହିଛି 30,000 ଟଙ୍କା ମାସିକ ଦରମା ରହିଛି। ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ, 12ଟି ପଦବୀ ଖାଲି ରହିଛି। ଆପଣ ଡିପ୍ଲୋମା କିମ୍ବା ବିଟେକ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ କରିଥିବା ଦରକାର, କିମ୍ବା କୌଣସି ଇକ୍ୱିଭାଲେଣ୍ଟ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଯଦି କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ଏଥିରେ ଦରମା ରହିଛି 35,000 ଟଙ୍କା ମାସିକ। ଜୁନିୟର ଇଞ୍ଜିନିୟର ମେକାନିକାଲ, ଚାରିଟି ପଦବୀ ଖାଲି ରହିଛି। ଡିପ୍ଲୋମା କିମ୍ବା ବିଟେକ୍ ଆପଣ ମେକାନିକାଲ ଇଞ୍ଜିନିୟରିଂରେ କରିଥିବା ଦରକାର। ଦରମା 35,000 ଟଙ୍କା ରହିଛି। ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରୋନିକ୍ସ, 15ଟି ପଦବୀ ଖାଲି ରହିଛି। ଡିପ୍ଲୋମା କିମ୍ବା ବିଟେକ୍ ଇଲେକ୍ଟ୍ରୋନିକ୍ସ ଅଥବା ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନରେ କରିଥିବା ଆବଶ୍ୟକ। ଦରମା ରହିଛି 35,000 ଟଙ୍କା ମାସିକ। ନେକ୍ସଟ ପଦବୀ ରହିଛି ଜୁନିୟର ଇଞ୍ଜିନିୟର ସିଭିଲ୍, ଚାରିଟି ପଦବୀ ଖାଲି ରହିଛି। ଏଥିପାଇଁ ଡିପ୍ଲୋମା କିମ୍ବା ବିଟେକ୍ ସିଭିଲ୍ ଇଞ୍ଜିନିୟରିଂ କରିଥିବା ଦରକାର। 35,000 ଟଙ୍କା ମାସିକ ଦରମା ରହିଛି। ମେଣ୍ଟେନର ଅଥବା ଫିଟର, ନଅଟି ପଦବୀ ଖାଲି ରହିଛି। ଆଇଟିଆଇ କିମ୍ବା ଫିଟର ଆପଣ କରିଥିବା ଦରକାର। ଦରମା ରହିଛି 25,000 ଟଙ୍କା। ମେଣ୍ଟେନର ଅଥବା ଇଲେକ୍ଟ୍ରିସିଆନ୍, ଯେଉଁଥିରେ 29ଟି ପଦବୀ ଖାଲି ରହିଛି। ଆଇଟିଆଇ ଆପଣ ଇଲେକ୍ଟ୍ରିସିଆନରେ କରିଥିବା ଦରକାର। ଦରମା ରହିଛି 25,000 ଟଙ୍କା। ମେଣ୍ଟେନର ଅଥବା ଇଲେକ୍ଟ୍ରୋନିକ୍ସ ଆଣ୍ଡ ମେକାନିକ୍ସରେ 90ଟି ପଦବୀ ଖାଲି ରହିଛି। ଆଇଟିଆଇ ଅଥବା ଇଲେକ୍ଟ୍ରୋମେକାନିକ୍ସ କିମ୍ବା IT କିମ୍ବା ଟିଭି ଆଣ୍ଡ ରେଡ଼ିଓରେ ଆପଣ ଆଇଟିଆଇ କରିଥିବା ଦରକାର। ଏଥିରେ ଦରମା ରହିଛି 25,000 ଟଙ୍କା ମାସିକ ଦରମା ରହିଛି। ମେଣ୍ଟେନର ଯାହାକି ରହିଛି ଆପଣଙ୍କର ଏସି ମେସିନ୍ରେ, ଏଥିପାଇଁ ଆଇଟିଆଇ ଆପଣ କରିଥିବା ଦରକାର। ଦରମା ରହିଛି 25,000 ଟଙ୍କା। ସାତଟି ପଦବୀ ଖାଲି ରହିଛି। ଆକାଉଣ୍ଟ ଆସିଷ୍ଟାଣ୍ଟ ପଦବୀ, ତିନୋଟି ପଦବୀ ଖାଲି ରହିଛି। ବିକମ୍ ଅଥବା ସିଏ ଆପଣ କରିଥିବା ଦରକାର, କିମ୍ବା ଆଇସିଡବ୍ଲ୍ୟୁ କୋର୍ସ ଯଦି କରିଛନ୍ତି, ତାହେଲେ ମଧ୍ୟ ଏ ପଦବୀ ପାଇଁ ଆବେଦନ କରିପାରିବେ। ତିନୋଟି ପଦବୀ ଖାଲି ରହିଛି। ଦରମା ରହିଛି 30,000 ଟଙ୍କା ମାସିକ। ଶେଷରେ ରହିଛି ଅଫିସ୍ ଆସିଷ୍ଟାଣ୍ଟ ପଦବୀ, ଗୋଟେ ପଦବୀ ଅନରିଜର୍ଭ ଖାଲି ରହିଛି। ବିବିଏ କିମ୍ବା ବିସିଏ କରିଥିବା ଆବଶ୍ୟକ। ଦରମା ରହିଛି 30,000 ଟଙ୍କା ମାସିକ। ଏ ସମସ୍ତ ପଦବୀ ପାଇଁ, ଯେତେ ସବୁ ପଦବୀ କଲି, ସମସ୍ତ ପଦବୀ ପାଇଁ ଜାନୁଆରୀ 1, 2019 ସୁଦ୍ଧା ଆପଣଙ୍କ ବୟସ 18ରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର। ଦରମା ବ୍ୟତୀତ ଆପଣଙ୍କର 2 ଲକ୍ଷ ଟଙ୍କାର ନିଜର ଏବଂ ଆପଣଙ୍କ ସ୍ପାଉସ୍ଙ୍କ ମେଡ଼ିକାଲ ଇନ୍ସୁରାନ୍ସ ରହିଛି। ତା ବାଦେ ଆପଣଙ୍କର ଆକ୍ସିଡେଣ୍ଟାଲ ଏବଂ ନ୍ୟାଚୁରାଲ ଡେଥ୍ ଇନ୍ସୁରାନ୍ସ ମଧ୍ୟ 10 ଲକ୍ଷ ଟଙ୍କା ରହିଛି। ତେଣୁ ଏ ବହୁତ ଭଲ ଜବ୍ ଅଟେ। ତା ସହିତ ଆପଣଙ୍କର ଯେଉଁ ରହିଛି ଟେନ୍ୟୁର ରହିଛି, ଜବ୍ ପିରିୟଡ଼ କଣ୍ଟ୍ରାକ୍ଚୁଆଲ ଆପଣଙ୍କର ଜବ୍ଟି ଅଟେ। ତେଣୁ 3 ବର୍ଷର ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟଟି ରହିବ। ସେଥିମଧ୍ୟରୁ 2 ବର୍ଷ ଆପଣ ଚାକିରି କରିବାକୁ ବାଧ୍ୟ। ତା ସହିତ ଆପଣଙ୍କର ଯେଉଁ ଟେଷ୍ଟ ରହିଛି, ଯେତେ ସବୁ ଟେଷ୍ଟ ରହିଛି, ସ୍କିଲ୍ ଟେଷ୍ଟ ରହିଛି, ସାଇକୋ ଟେଷ୍ଟ, ଜିଡି, ଇଣ୍ଟରଭ୍ୟୁ, ଏସବୁ ଆପଣଙ୍କର ସେପ୍ଟେମ୍ବର ଫୋର୍ଥ ୱିକ୍ରୁ ଆରମ୍ଭ ହେବାର ଚାନ୍ସେସ୍ ରହିଛି। ସିଲେକ୍ସନ୍ ପ୍ରୋସେସ୍ କହିଦେଉଛି। ଭିନ୍ନ ଭିନ୍ନ ପଦବୀ ପାଇଁ ସିଲେକ୍ସନ୍ ମଧ୍ୟ ଭିନ୍ନ ଭିନ୍ନ ପ୍ରକାର ରହିଛି, ଯେପରିକି ଷ୍ଟେସନ୍ କଣ୍ଟ୍ରୋଲର ଅଥବା ଟ୍ରେନ୍ ଅପରେଟର ପଦବୀ ପାଇଁ ଏବଂ କମ୍ପ୍ୟୁଟର ରିଲେସନ୍ ଆସିଷ୍ଟାଣ୍ଟ, ଏହି ତିନୋଟି ପଦବୀ ପାଇଁ ଆପଣଙ୍କର ରିଟନ୍ ଟେଷ୍ଟ ରହିଛି ଦୁଇଟି ପେପରର, ତା ବାଦେ ସାଇକୋ ଟେଷ୍ଟ ରହିଛି, ତା ବାଦେ ପର୍ସନାଲ ଇଣ୍ଟରାକ୍ସନ୍ ଏବଂ ମେଡ଼ିକାଲ ଏକ୍ଜାମିନେସନ୍ ରହିଛି। ଠିକ୍ ସେଭଳି ଜୁନିୟର ଇଞ୍ଜିନିୟର ପଦବୀ, ଯାହାକି ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ, ସିଭିଲ୍ ଭ୍ୟାକେନ୍ସି ରହିଛି, ଏଥିପାଇଁ ରିଟନ୍ ଟେଷ୍ଟ ରହିଛି ଦୁଇଟି ପେପର, ସ୍କିଲ୍ ଟେଷ୍ଟ ଏବଂ ଟ୍ରେଡ୍ ଟେଷ୍ଟ ରହିଛି, ତା ବାଦେ ମେଡ଼ିକାଲ ଏକ୍ଜାମିନେସନ୍ ରହିଛି। ଆକାଉଣ୍ଟ ଆସିଷ୍ଟାଣ୍ଟ ଏବଂ ଅଫିସ୍ ଆସିଷ୍ଟାଣ୍ଟ ପଦବୀ ପାଇଁ ରିଟନ୍ ଟେଷ୍ଟ ରହିଛି ଦୁଇଟି ପେପର, ପର୍ସନାଲ ଇଣ୍ଟରାକ୍ସନ୍ ଅଥବା ମେଡ଼ିକାଲ ଏକ୍ଜାମିନେସନ୍ ଆପଣଙ୍କର ହେବ। ଯେଉଁ ରିଟନ୍ ଟେଷ୍ଟ ରହିଛି ଆପଣଙ୍କର ମେଣ୍ଟେନର ପଦବୀ ପାଇଁ, ଆପଣଙ୍କର କେବଳ ରିଟନ୍ ଟେଷ୍ଟ ଗୋଟେ ପେପର ହିଁ ହେବ, ତା ବାଦେ ସ୍କିଲ୍ ଟେଷ୍ଟ, ଟ୍ରେଡ୍ ଟେଷ୍ଟ କିମ୍ବା ମେଡ଼ିକାଲ ଏକ୍ଜାମିନେସନ୍ ରହିଛି। ଆପଣଙ୍କ ଯେଉଁ ପେପର ୱାନ୍ କହିଲେ, ରିଟନ୍ ଟେଷ୍ଟ କହିଲେ, ଦୁଇଟି ପେପର ରହିଛି, paper one, paper two। Paper ୱାନ୍ରେ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ ରହିବ ଏବଂ ଇଂରାଜୀ ଏବଂ ହିନ୍ଦୀ ଲାଙ୍ଗୁଏଜ୍ ରହିବ। କ୍ୱେଶ୍ଚିନ୍ ଗୁଡ଼ିକ general awareness, logical ability, quantitative aptitude ଏବଂ ଆପଣଙ୍କ ଯେଉଁ ରିଲେଟିଭ୍ ଡିସିପ୍ଲିନ୍ କିମ୍ବା ଟ୍ରେଡ୍ର କ୍ୱେଶ୍ଚିନ୍ ରହିବ। ସମୁଦାୟ 90ଟି କ୍ୱେଶ୍ଚିନ୍ ରହିବ। ପ୍ରତିଟି କ୍ୱେଶ୍ଚିନ୍ ଗୋଟେ ମାର୍କ କ୍ୟାରି କରିବ ଏବଂ 90 ମିନିଟ୍ର ସମୟ ରହିବ। ନେଗେଟିଭ୍ ମାର୍କିଂ ମଧ୍ୟ 1/3 ନେଗେଟିଭ୍ ମାର୍କିଂ ରହିଛି। ପେପର ଟୁରେ ରହିଛି ଆପଣଙ୍କର ଇଂରାଜୀ ଲାଙ୍ଗୁଏଜ୍ ଟେଷ୍ଟ କରାଯିବ। ଜେନେରାଲ ଇଂଲିଶ କିପରି ଆପଣଙ୍କର ରହିଛି, ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ ରହିବ। 30ଟି କ୍ୱେଶ୍ଚିନ୍, 30 ମିନିଟ୍ର ସମୟ ରହିବ ଏବଂ ତାପରେ ଆପଣଙ୍କର ଯେଉଁ ରହିଛି ରିଟନ୍ ଟେଷ୍ଟ ପେପର ୱାନ୍ରେ ରହିଛି, ତାପରେ ଆପଣଙ୍କ ପର୍ସନାଲ ଇଣ୍ଟରାକ୍ସନ୍, ସାଇକୋ ଟେଷ୍ଟ, ଯାହାକି ଆପଣଙ୍କର ଏସବୁ ଯେଉଁ ମେଡ଼ିକାଲ ଏକ୍ଜାମିନେସନ୍ ଯେଉଁ ରହିଛି, ତା ଆପଣଙ୍କ ନୋଇଡ଼ା, ଦିଲ୍ଲୀ, ଏନସିଆରରେ ହିଁ ହେବ।
ରିଟନ୍ ଟେଷ୍ଟଟି ମୋଷ୍ଟ ପ୍ରୋବାବଲି ଆପଣଙ୍କ ଅନଲାଇନ୍ ମୋଡ଼୍ରେ ହେବାର ପସିବିଲିଟି ରହିଛି। ଯେଉଁ କହିଲେ ଆପଣଙ୍କ 3 ବର୍ଷର ଚାକିରି ପିରିୟଡ଼ ରହିଛି, ସେଥିମଧ୍ୟରୁ 2 ବର୍ଷ ଆପଣଙ୍କର ବଣ୍ଡ ରହିଛି। 2 ବର୍ଷ ଆପଣ ଚାକିରି କରିବା ବାଧ୍ୟ। ଆପଣ ଯଦି ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ଲକ୍ଷେ ଟଙ୍କାର ବଣ୍ଡ ମଧ୍ୟ ବାନ୍ଧିବାକୁ ପଡ଼ିବ, ଯେଉଁଥିରେ ଆପଣ 2 ବର୍ଷ ଚାକିରି କରିବା ବାଧ୍ୟ। ଯଦି ଛାଡ଼ି ଯାଉଛନ୍ତି, ତାହେଲେ ଆପଣ ଟଙ୍କା ଆପଣ ଲସ୍ କରିବେ। ତା ସହିତ ଏଜ୍ ରିଲାକ୍ସେସନ୍ ଯେଉଁ ରହିଛି 5 ବର୍ଷ SC, ST ଏବଂ OBC candidate ପାଇଁ, ତା କେବଳ ଯେଉଁ ପ୍ରାର୍ଥୀମାନେ ୟୁପିର ଅଟନ୍ତି, ଅର୍ଥାତ୍ ଉତ୍ତରପ୍ରଦେଶ ଯେହେତୁ କମ୍ପାନୀଟି ରହିଛି, ତେଣୁ ଉତ୍ତରପ୍ରଦେଶ ପ୍ରାର୍ଥୀଙ୍କ ପାଇଁ ଏଇ ଯେଉଁ ଜବ୍ ରିଲାକ୍ସେସନ୍, ସରି, ଆପଣଙ୍କ ଏଜ୍ ରିଲାକ୍ସେସନ୍ ରହିଛି। ଅନ୍ୟ କୌଣସି ରାଜ୍ୟର ପ୍ରାର୍ଥୀଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ନାହିଁ। ଆପଣ ନର୍ମାଲି ଆବେଦନ କରିବେ, ବୟସ ଯେତିକି ମୁଁ କହିଲି। ଅନରିଜର୍ଭ ଏବଂ OBC candidate ପାଇଁ 675 ଟଙ୍କା ଏବଂ SC, ST, physically handicap candidate ପାଇଁ 500 ଟଙ୍କାର ଆପ୍ଲିକେସନ୍ ଫି ରହିଛି। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଡାଇରେକ୍ଟ ଲିଙ୍କଟି ଦେବି, ଯେଉଁଥିରେ ଆପଣ କ୍ଲିକ୍ କରି ସିଧାସଳଖ ଆବେଦନ କରିପାରିବେ। ତା ବାଦେ PDF ଲିଙ୍କଟି ମଧ୍ୟ ପାଇବେ। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି 22 ଜୁଲାଇ 2019ରୁ, ଶେଷ ରହିଛି 21 ଅଗଷ୍ଟ 2019ରେ। ଅନଲାଇନ୍ ମୋଡ଼ରେ ସମ୍ପୂର୍ଣ୍ଣ ଆବେଦନ କରିବେ। ଯଦି ଆପଣଙ୍କର ସିଲେକ୍ସନ୍ ହେଉଛି, ତାହେଲେ ଆପଣଙ୍କର ପୋଷ୍ଟିଂ ନୋଇଡ଼ା କିମ୍ବା ଗ୍ରେଟର ନୋଇଡ଼ାରେ ହିଁ ହେବ। ଦ୍ୱିତୀୟ ଭ୍ୟାକେନ୍ସି ଯାହା ରହିଛି ଆପଣଙ୍କର OPSCରେ, ଅର୍ଥାତ୍ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନରେ ତିନୋଟି ଆପଣଙ୍କ ପୋଷ୍ଟ ରହିଛି। ଗୋଟେ ରହିଛି ଆସିଷ୍ଟାଣ୍ଟ ଡାଇରେକ୍ଟର ମ୍ୟୁନିସିପାଲରେ, ଅନ୍ୟଟି ରହିଛି ଆପଣଙ୍କ Assistant Commissioner, Chief Executive Officer, Enforcement Officer। ତା ସହିତ ଗ୍ରୁପ୍ ବିରେ ଏକ୍ଜିକ୍ୟୁଟିଭ୍ ଅଫିସର ପଦବୀ ଖାଲି ରହିଛି। ଗ୍ରୁପ୍ ଏରେ ଯେତେ ସବୁ ପଦବୀ ରହିଛି, ଦରମା ରହିଛି 15,600ରୁ 39,100 ଟଙ୍କା, ଗ୍ରେଡ୍ ପେ ରହିଛି 5400 ଏବଂ ଗ୍ରୁପ୍ ବିରେ ଯେଉଁ ପଦବୀ ରହିଛି ଏକ୍ଜିକ୍ୟୁଟିଭ୍ ଅଫିସର, ଦରମା 9300ରୁ 34,800 ରହିଛି ଏବଂ ଗ୍ରେଡ୍ ପେ ରହିଛି 4600 ଟଙ୍କା। ଭ୍ୟାକେନ୍ସି ଡିଟେଲ୍ସ କହିଦେଉଛି। ଆସିଷ୍ଟାଣ୍ଟ ଡାଇରେକ୍ଟର ଏବଂ ଆପଣଙ୍କର ଆସିଷ୍ଟାଣ୍ଟ କମିଶନରରେ ସମୁଦାୟ ପାଞ୍ଚଟି ପଦବୀ ଖାଲି ରହିଛି। ଅନରିଜର୍ଭ ତିନୋଟି, ଗୋଟେ ପଦବୀ ମହିଳାଙ୍କ ପାଇଁ, SC, ST ଗୋଟେ ଗୋଟେ ପଦବୀ ଖାଲି ରହିଛି। ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଗ୍ରୁପ୍ ଏରେ ଦୁଇଟି ପଦବୀ ଖାଲି ରହିଛି ଅନରିଜର୍ଭରେ, ସେଥିମଧ୍ୟରୁ ଗୋଟେ ମହିଳାଙ୍କ ପାଇଁ, SC, ST ଗୋଟେ ଗୋଟେ ପଦବୀ ଖାଲି ରହିଛି। ଏନଫୋର୍ସମେଣ୍ଟ ଅଫିସର, ଯେଉଁଥିରେ ଆପଣଙ୍କ ଅନରିଜର୍ଭ ଦୁଇଟି, ଗୋଟେ ପଦବୀ ମହିଳାଙ୍କ ପାଇଁ ଏବଂ ଏସ୍ଟିରେ ଗୋଟେ ପଦବୀ ଖାଲି ରହିଛି। ଶେଷରେ ରହିଛି ଏକ୍ଜିକ୍ୟୁଟିଭ୍ ଅଫିସର ଗ୍ରୁପ୍ ବି, ଯେଉଁଥିରେ ଅନରିଜର୍ଭ ଆଠଟି, ତିନୋଟି ପଦବୀ ମହିଳାଙ୍କ ପାଇଁ। ତା ବାଦେ ଆପଣଙ୍କର SEBCରେ ଦୁଇଟି, ଗୋଟେ ପଦବୀ ମହିଳାଙ୍କ ପାଇଁ, ଏସ୍ସିରେ ଦୁଇଟି, ଗୋଟେ ପଦବୀ ମହିଳାଙ୍କ ପାଇଁ ଏବଂ ଏସ୍ଟିରେ ଚାରିଟି, ସେଥିମଧ୍ୟରୁ ଗୋଟେ ପଦବୀ ଆପଣଙ୍କର ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ତା ସହିତ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ଫି ରହିଛି, ତା 500 ଟଙ୍କାର ଏକ୍ଜାମିନେସନ୍ ଫି ରହିଛି। କିନ୍ତୁ SC, ST କ୍ୟାଣ୍ଡିଡେଟ୍କୁ ଏବଂ ପର୍ସନାଲ୍ ୱିଥ୍ ଡିଜେବଲ୍ କ୍ୟାଣ୍ଡିଡେଟ୍କୁ କୌଣସି ଏକ୍ଜାମିନେସନ୍ ଫି ଦେବାର ଆବଶ୍ୟକତା ନାହିଁ। ଆପଣଙ୍କ ଏଲିଜିବିଲିଟିର ବୟସ ରହିଛି ଜାନୁଆରୀ 1, 2019 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ତା ସହିତ ଏସେନ୍ସିଆଲ କ୍ୱାଲିଫିକେସନ୍ ରହିଛି ଆପଣଙ୍କର ବ୍ୟାଚଲର ଡିଗ୍ରୀ ଆପଣ କରିଥିବା ଦରକାର। ଯେକୌଣସି ବିଟେକ୍, ଆପଣଙ୍କ BA, BSc, BCom ଯାହା ବି ହେଉ, କେବଳ ବ୍ୟାଚଲର ଡିଗ୍ରୀ ଆପଣ କରିଥିବା ଦରକାର। ତା ସହିତ ଡିଗ୍ରୀ କିମ୍ବା ଡିପ୍ଲୋମା କୋର୍ସ ମଧ୍ୟ ଆପଣ କମ୍ପ୍ୟୁଟର କ୍ୱାଲିଫିକେସନରେ କରିଥିବା ଆବଶ୍ୟକ। ତା ସହିତ ଅନ୍ୟ ଯୋଗ୍ୟତାରେ ଆପଣ ଯେଉଁ ସିଲେକ୍ସନ୍ ରହିଛି, ସେଥିରେ ଆପଣଙ୍କ ରିଟନ୍ ଏକ୍ଜାମ୍ ରହିଛି, ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ ରହିବ, ତା ବାଦ ଇଣ୍ଟରଭ୍ୟୁ, ଦୁଇଟି ହିଁ ପ୍ରକ୍ରିୟା ରହିଛି। ଆପଣଙ୍କ ରିଟନ୍ ଏକ୍ଜାମ୍ ଯେଉଁ ରହିଛି, ତା ଆପଣଙ୍କ 200 ମାର୍କ ରହିଛି, ଦୁଇଟି ପେପର ରହିଛି। ଜେନେରାଲ ଷ୍ଟଡିଜ୍ ପେପର 1 200 mark, general studies paper 2 200 ମାର୍କର ରହିଛି। ଜୋନ୍ ଅଫ୍ ଏକ୍ଜାମିନେସନ୍, ଆପଣଙ୍କ ଏକ୍ଜାମିନେସନ୍ ଜୋନ୍ ରହିଛି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର। ଯେକୌଣସି ଜୋନ୍ ପାଇଁ ଆପଣ ଆବେଦନ କରିପାରିବେ ଏବଂ ସେଠି ମଧ୍ୟ ଆପଣଙ୍କ ଏକ୍ଜାମ୍ଟି ରହିବ। ତା ସହିତ ଆପଣଙ୍କର ଯେଉଁ ରହିଛି ଆବେଦନ ପ୍ରକ୍ରିୟା, ଇଣ୍ଟରଭ୍ୟୁ ରହିଛି। ଇଣ୍ଟରଭ୍ୟୁ ସମୟରେ ଆପଣଙ୍କର ଓରିଜିନାଲ୍ ସାର୍ଟିଫିକେଟ୍ ସବୁ ଭେରିଫିକେସନ୍ ହେବ, ତା ବାଦ ହିଁ ଆପଣଙ୍କର ଇଣ୍ଟରଭ୍ୟୁଟି ରହିବ। କେଉଁ କେଉଁ ଡକୁମେଣ୍ଟ ଦରକାର, ତା ଆପଣ PDFକୁ ଡାଉନଲୋଡ଼ କରି ମଧ୍ୟ ପାଇପାରିବେ। ଆବେଦନ ପ୍ରକ୍ରିୟା ଆରମ୍ଭ ହେବ 6 ତାରିଖରୁ। ଯଦି କିଛି ସନ୍ଦେହ ରହିଛି ଆବେଦନରେ, ତାହେଲେ ଆପଣଙ୍କ ଏଠି ଟୋଲ୍ ଫ୍ରି ନମ୍ବର ମଧ୍ୟ ଦିଆଯାଇଛି। ଦୁଇଟି ଟୋଲ୍ ଫ୍ରି ନମ୍ବର ଅଛି। ଯେକୌଣସି ନମ୍ବରକୁ ଆପଣ କଲ୍ କରିବେ, ସକାଳ 10:30 ଦିନ 1:30 ମଧ୍ୟରେ ଅଥବା ଅପରାହ୍ନରେ 2ଟାରୁ 5ଟା ମଧ୍ୟରେ କଲ୍ କରି ଆପଣ ନିଜ ସନ୍ଦେହ ମଧ୍ୟ ଦୂର କରିପାରିବେ। ଆବେଦନ ପ୍ରକ୍ରିୟା ଯାହା କହିଲି, 6 ଅଗଷ୍ଟରୁ ଆରମ୍ଭ ହେବ ଏବଂ ଶେଷ ହେବ 5 ସେପ୍ଟେମ୍ବରରେ ଏବଂ SBIର ଯେକୌଣସି ବ୍ରାଞ୍ଚରେ ଆପଣ ଏକ୍ଜାମିନେସନ୍ ଫି 11 ସେପ୍ଟେମ୍ବର 2019 ସୁଦ୍ଧା ଆପଣ ପଇଠ କରିପାରିବେ। ଏବଂ ଆବେଦନ ପ୍ରକ୍ରିୟା ପାଇଁ ଆପଣଙ୍କ ଯେଉଁ ରହିଛି ଡିଟେଲ୍ସ ରହିଛି, ତା ଆପଣଙ୍କୁ ଅଲରେଡ଼ି କହିସାରିଛି। PDF download କରି ମଧ୍ୟ ଆପଣ ପାଇପାରିବେ। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଯେଉଁ କହିଲି, ଜେନେରାଲ ଷ୍ଟଡିଜ୍ ପେପର 1, ପେପର 2, ତାର କ'ଣ କ'ଣ ସିଲାବସ୍ ରହିବ, ତା PDF ରହିଛି। ଭିଡ଼ିଓ ଡେସ୍କ୍ରିପ୍ସନରେ ଦୁଇଟି PDF link ପାଇବେ, ତା ସହିତ ଆବେଦନ କରିବା ପାଇଁ ଡାଇରେକ୍ଟ ଲିଙ୍କ୍ ମଧ୍ୟ ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ।
ପ୍ରିୟ ବନ୍ଧୁଗଣ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଜବ୍ ଭ୍ୟାକେନ୍ସିର ଅପଡେଟ୍ ଆମେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେଉଛୁ। କିନ୍ତୁ ସେ ଭ୍ୟାକେନ୍ସିର ଡିଟେଲ୍ସ, ଅର୍ଥାତ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ବାହାରିବ, ଏକ୍ଜାମ୍ କେବେ ହେବ, ଏକ୍ଜାମ୍ ରେଜଲ୍ଟ କେବେ ବାହାରିବ, ତା ସହିତ ଆପଣଙ୍କର ଭ୍ୟାକେନ୍ସିଟି ରହିଲା କି କୌଣସି କାରଣବଶତଃ ତାକୁ କ୍ୟାନସେଲ୍ କରିଦିଆଗଲା, ଏସବୁ ଡିଟେଲ୍ସ ଜାଣିବା ପାଇଁ ଆପଣ ଚ୍ୟାନେଲର କମ୍ୟୁନିଟି ସେକ୍ସନରେ ଏସବୁ ସମ୍ବନ୍ଧୀୟ ତଥ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନରେ ଇନଷ୍ଟାଗ୍ରାମର ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।